ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତିସ୍ତମ୍ଭ ଶହୀଦଙ୍କ ପ୍ରତି ଉପହାସ। ଯାଜପୁର ଜିଲ୍ଲା ବଡ଼ଚଣା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଥିବା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତିସ୍ତମ୍ଭ ଏବେ ଶହୀଦଙ୍କ ପ୍ରତି ଉପହାସ ପାଲଟିଛି। 2018 ମସିହାରେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ସାଂସଦ ରୀତା ତରାଇ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ଭିତ୍ତିପତ୍ର ସ୍ଥାପନ କରାଯାଇଥିଲା, ଯାହାକି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ବଡ଼ଚଣା ମାଟିର ବୀରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ଏହି ସ୍ମୃତିସ୍ତମ୍ଭରୁ ବର୍ଷେ ପରେ ଫଳକ ଖସିବା ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟର ପ୍ରମାଣ ଦେଉଛି। ଠିକାଦାର, ପ୍ରଶାସନ ଓ ବିଧାୟକର ମଧୁଚନ୍ଦ୍ରିକାରେ ହୋଇଥିବା ସ୍ତମ୍ଭଟି ଉପରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନଜର ଅଛି ନା ବିଧାୟକଙ୍କ ନଜର ଅଛି? ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଟଙ୍କା ଦେଇକରି ସେ ସ୍ମୃତିସୌଧ କରାଯାଇଛି, ତାହା ଏପର୍ଯ୍ୟନ୍ତ ସେଥିରେ ଉଲ୍ଲେଖ ନାହିଁ। ତେଣୁ ମୁଁ ସନ୍ଦେହ କରୁଛି, ସେ ଯୋଜନାରେ କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ, କେଉଁ ବାଟରେ କେଉଁ ଠିକାଦାରକୁ ଉପକୃତ କରିବା ପାଇଁ ହଉ ବା ରାଜନୀତିରେ ତାଙ୍କ ନାଁକୁ କେବଳ ନେଇକରି ବ୍ୟବହାର କରିବା ପାଇଁ ହଉ, ଏହା ତିଆରି କରାଯାଇଛି।